ଆଠମଲ୍ଲିକ ଉପଖଣ୍ଡରେ 69ତମ ସ୍ୱାଧୀନତା ଦିବସ ପାଳିତ। ଆଜି ପବିତ୍ର ଦିନରେ ଦେଶ ପାଳିଲା 69ତମ ସ୍ୱାଧୀନତା ଦିବସ। ଆଜି ଦିନରେ ସାରା ଓଡ଼ିଶା ତଥା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ପ୍ରଶାସନିକ ଦପ୍ତର ସ୍ଥାନମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଯଥା ଆଠମଲ୍ଲିକଠାରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉପେନ୍ଦ୍ର ଲୁହା ମହୋଦୟ, କିଶୋରନଗରଠାରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଠାକୁରଗଡ଼ଠାରେ ଥାନା ଭାରପ୍ରାପ୍ତ ଅଧିକାରୀ ଶଶିଭୂଷଣ ବେହେରା ଓ ବଇଣ୍ଡା ସ୍ଥାନମାନଙ୍କରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସ୍ୱାଧୀନତା ଦିବସ ପାଳନ କରାଯାଇ ପତାକା ଉତ୍ତୋଳନ କରାଯାଇଛି। ସେହିପରି ଆମ୍ବସରମୁଣ୍ଡା ପଞ୍ଚାୟତରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ 69ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଜାତୀୟ ପତାକା ଧାରଣ କରି ଦେଶ ପାଇଁ ପ୍ରାଣବଳି ଦେଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରି ସେବା ସମବାୟ ସମିତିଠାରେ ପହଞ୍ଚି ସମିତିର ସଦସ୍ୟ ମହେଶ୍ୱର ଦେହୁରୀ, ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସସ୍ମିତା ସେଠୀ ଓ ଫୁଲେ ଆମ୍ବେଦକର ବୌଦ୍ଧିକତା ପ୍ରେରଣା କେନ୍ଦ୍ର ପ୍ରତିଷ୍ଠାନଠାରେ ଆମ୍ବେଦକରବାଦୀ ସାମ୍ବାଦିକ କରୁଣାକର ନାୟକଙ୍କ ଦ୍ୱାରା ନିଜ ନିଜ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯାଇଥିଲା। ସେବାଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦୈତାରୀ ପ୍ରଧାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୋମନାଥ ମାଝୀ ଓ ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବାଶିଷ ମିଶ୍ର ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ପାଳନ ଉପରେ ବିଶଦ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ନିଜ ନିଜ ବିଦ୍ୟାଳୟମାନଙ୍କରେ ସଭା ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସଭା ସାଙ୍ଗ ପରେ ଛାତ୍ରଛାତ୍ରୀମାନଙ୍କୁ ମିଠାନ୍ନ ବଣ୍ଟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ 69ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।